ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ସରକାରଙ୍କ ତରଫରୁ ମିଳିବାକୁ ଯାଇଛି ପ୍ରତ୍ୟେକ ହିତାଧିକାରୀମାନଙ୍କୁ ଏକ ବହୁତ ବଡ଼ ଫାଇଦା। ତେବେ ଏନେଇ ସରକାର ଘୋଷଣା କରିଛନ୍ତି। ତେବେ ଚାଲନ୍ତୁ ଜାଣିନେବା ଏହି ଅପଡ଼େଟ୍ଟି କ'ଣ ରହିଛି ଇ ଶ୍ରମ କାର୍ଡ଼ର ହିତାଧିକାରୀମାନଙ୍କ ପାଇଁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ତେବେ ଫ୍ରେଣ୍ଡସ୍, 15 କୋଟି ହିତାଧିକାରୀମାନଙ୍କ ପାଇଁ ଆସିଗଲା ସରକାରଙ୍କ ତରଫରୁ ଗୋଟିଏ ବହୁତ ବଡ଼ ଅପଡ଼େଟ୍। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଯୋଜନା ମଧ୍ୟରେ ଗରିବମାନଙ୍କ ପାଇଁ ଇ ଶ୍ରମ କାର୍ଡ଼ ସବୁଠାରୁ ଅନ୍ୟତମ ଅଟେ। ଓ ସଂଗଠନ କ୍ଷେତ୍ରରେ କାମ କରୁଥିବା କୃଷକମାନଙ୍କ ପାଇଁ ମାନଙ୍କର ଆର୍ଥିକ ସୁରକ୍ଷା ପାଇଁ ସରକାର ଏହି ପଦକ୍ଷେପଟି ଗ୍ରହଣ କରିଛନ୍ତି। ତେବେ ନୂଆ ବର୍ଷର ଆରମ୍ଭ ହେବା କ୍ଷଣକେ ହିଁ ସରକାର ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆଣିଛନ୍ତି ଏକ ବହୁତ ବଡ଼ ଫାଇଦା। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ବା କାର୍ଯ୍ୟଗତ ଶ୍ରମିକମାନଙ୍କୁ ମିଳିବ ଏବେ ସରକାରଙ୍କ ତରଫରୁ ଏହି ବଡ଼ ଫାଇଦା। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଏହି ଫାଇଦାଟି। ଏବେ ସମସ୍ତେ ସରକାରୀ ଯୋଜନା ଲାଭ ପାଇପାରୁଥିଲେ। ଏହି ଯୋଜନାରେ ମଧ୍ୟ ଲାଭ ଉଠାଇବା ପାଇଁ ଆପଣମାନଙ୍କୁ ଇ ଶ୍ରମ ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଏହାପରେ ଦେଶରେ କାମ କରୁଥିବା ସମସ୍ତ ଶ୍ରମିକମାନେ ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ ଏବଂ କେବଳ ସେଇମାନେ ହିଁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇପାରିବେ। ତେବେ ଯେଉଁମାନେ ଇ ଶ୍ରମ କାର୍ଡ଼ରେ ନିଜକୁ ପଞ୍ଜୀକରଣ କରାଇ ସାରିଛନ୍ତି, ସେଇମାନେ ଆଉ କିଛି ଦିନ ପରେ ମାସିକ 3000 ଟଙ୍କା ପାଇପାରିବେ। ଏନେଇ ସରକାର ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି। ତେବେ ମଙ୍ଗଳବାର ଜାରି ହୋଇଥିବା ନୂଆ ରିପୋର୍ଟ ଅନୁସାରେ ଇ ଶ୍ରମରେ ସାମିଲ ହୋଇଥିବା ଶ୍ରମିକଙ୍କ ସଂଖ୍ୟା 15 କୋଟି ଅତିକ୍ରମ କରିସାରିଛି। ବର୍ତ୍ତମାନ ସୁଦ୍ଧା 15.31 କୋଟି ଶ୍ରମିକଙ୍କ ପାଖରେ ଇ ଶ୍ରମ କାର୍ଡ଼ ରହିଛି। ତେବେ ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଆଉ କିଛି ଦିନ ପରେ ମିଳିପାରିବ ଇ ଶ୍ରମ କାର୍ଡ଼ ଟଙ୍କା। ତେବେ ଇ ଶ୍ରମ କାର୍ଡ଼ ତିଆରି କରିବାରେ ଆମ ଓଡ଼ିଶା ରହିଛି ଚତୁର୍ଥ ନମ୍ବରରେ। ତେବେ ଯେଉଁମାନେ ବି ଇ ଶ୍ରମ କାର୍ଡ଼ କରିସାରିଛନ୍ତି ଅଥବା ଯେଉଁମାନେ କରିନାହାନ୍ତି, ସେମାନେ ଯଥାଶୀଘ୍ର ଇ ଶ୍ରମ ପୋର୍ଟାଲକୁ ଯାଇ ଇ ଶ୍ରମ କାର୍ଡ଼ଟି ରେଜିଷ୍ଟ୍ରେସନ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ 2 ଲକ୍ଷ ଟଙ୍କାର ବାର୍ଷିକ ବୀମା ରାଶି ମିଳିବା ସହିତ ମାସକୁ ମାସ 3000 ଲେଖାଏଁ ପେନ୍ସନ୍ ମଧ୍ୟ ମିଳିପାରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ଯେଉଁମାନେ ଇ ଶ୍ରମ କାର୍ଡ଼ଟି ବନେଇ ସାରିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଆ ବିଷୟରେ କିଛି ବି ଛୋଟ ମୋଟ ନ୍ୟୁଜ୍ ଆସିଲେ ଆପଣମାନଙ୍କୁ ଆମେ ସର୍ବପ୍ରଥମେ ଜଣାଇଦେବୁ। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।